ନମସ୍କାର, ସ୍ୱାଗତ ଆପଣଙ୍କୁ ଏ ଭିଡ଼ିଓଟିକୁ। ଆସନ୍ତୁ ଆମେ ଓଡ଼ିଆ ଟୁ ଇଂଲିଶ ଟ୍ରାନ୍ସଲେଟ୍ କରିବା। Structural Approach to Translation by Shri Baikunthanath Acharya for class 8 and 9. ଆଜି ଆମେ ଷ୍ଟ୍ରକ୍ଚର 16, 17 ଓ 18ର ଟ୍ରାନ୍ସଲେଟ୍ କରିବା। ଏହି ଷ୍ଟ୍ରକ୍ଚର ଗୁଡ଼ିକରେ ଆମେ କଞ୍ଜୁଗେସନର ପ୍ରୟୋଗ ଶିଖିବା। ପ୍ରଥମେ ଷ୍ଟ୍ରକ୍ଚର 16। ଷ୍ଟ୍ରକ୍ଚର 16ର ଟପିକ୍ ହେଉଛି ସିମ୍ପଲ୍ ପ୍ରେଜେଣ୍ଟ। ଆସନ୍ତୁ କିଛି ଏକ୍ଜାମ୍ପଲ୍ ଦେଖିବା। ମୁଁ ଦୌଡ଼େ, I run. ଆମ୍ଭେମାନେ ଲେଖୁ, We write. ତୁମେ ବା ତୁମ୍ଭେମାନେ ପଢ଼, You read. ସେ ଖେଳେ, He plays. କୁକୁର ଶୁଏ, The dog sleeps. ପକ୍ଷୀଟି ଉଡ଼େ, The bird flies. ଏହା ଆସେ, It comes. ନଈ ବହିଯାଏ, The river flows. ସେମାନେ ପଢ଼ନ୍ତି, They read. Saroj ଗୀତ ଗାଏ, Saroj sings. ମାଛମାନେ ପହଁରନ୍ତି, The fishes swim. ସେମାନେ ଘର ତୋଳନ୍ତି, They build houses. ଆମ୍ଭେମାନେ ଫୁଲ ତୋଳୁ, We pluck flowers. ଶତ୍ରୁମାନେ ଆକ୍ରମଣ କରନ୍ତି, The enemies attack. ସେ ସକାଳେ ଉଠେ, He gets up in the morning. ତୁମ୍ଭେମାନେ ବଜାରରୁ ପରିବା କିଣ, You buy vegetables from the market. ସେ ସନ୍ଧ୍ୟାରେ ପ୍ରାର୍ଥନା କରେ, He prays in the evening. ବର୍ତ୍ତମାନ ଆସନ୍ତୁ ଆମେ ଷ୍ଟ୍ରକ୍ଚରର ଟ୍ରାନ୍ସଲେଟ୍ କରିବା। କୈଳାସ ଖେଳେ, Kailash plays. Hari ପଢ଼େ, Hari reads. ଡାକ୍ତର ଆସନ୍ତି, The doctor comes. କୃଷକଟି କାମ କରେ, The farmer works. କୁକୁର ଦୌଡ଼େ, The dog runs. ଏହା ଖାଏ ଓ ଶୁଏ, It eats and sleeps. ପକ୍ଷୀଟି ଉଡ଼େ, The bird flies. ପିଲାମାନେ ଖେଳନ୍ତି, The children play. ଶିକ୍ଷକ ପଢ଼ାନ୍ତି, The teacher teaches. ଛାତ୍ରମାନେ ପଢ଼ନ୍ତି, The students read. ବାଳିକାମାନେ ଖେଳନ୍ତି, The girls play. Next, structure 17. Structure 17ର topic ହେଉଛି negative sentence in simple present. ଆମେ ପୂର୍ବରୁ ଜାଣିଛନ୍ତି ଯେ ନଟ୍ ବାକ୍ୟରେ ସବୁବେଳେ ହେଲ୍ପିଂ ଭାର୍ବ ପରେ ବସେ। ପ୍ରେଜେଣ୍ଟ ସିମ୍ପଲ୍ ହେଲ୍ପିଂ ଭାର୍ବ ହେଉଛି ଡୁ ଅର୍ ଡଜ୍। ତେଣୁ ଏଠାରେ ହେଲ୍ପିଂ ଭାର୍ବ ଡୁ କିମ୍ବା ଡଜ୍ ବ୍ୟବହାର କରାଯିବ ଏବଂ ତାପରେ ନଟ୍ ବ୍ୟବହାର କରାଯିବ। ଆମେ ମନେ ରଖିବା ଯେ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ପାଖରେ ଡଜ୍ ବସିବ, ବାକି ସବୁଠାରେ ଡୁ ବ୍ୟବହାର କରାଯିବ। ଆସନ୍ତୁ କିଛି ଏକ୍ଜାମ୍ପଲ୍ ଦେଖିବା। ମୁଁ ଖେଳେ ନାହିଁ, I do not play. ଆମ୍ଭେମାନେ ଖେଳୁନାହୁଁ, We do not play. ତୁମେ ପହଁର ନାହିଁ, You do not swim. ସେ ପହଁରେ ନାହିଁ, He does not swim. ଏହା ଦୌଡ଼େ ନାହିଁ, It does not run. ସେ ଗୀତ ବୋଲେ ନାହିଁ, She does not sing. Hari ଖେଳେ ନାହିଁ, Hari does not play. ବିରାଡ଼ି ପହଁରେ ନାହିଁ, The cat does not swim. ଗାଈ ଶୁଏ ନାହିଁ, The cow does not sleep. ସେମାନେ କାମ କରନ୍ତି ନାହିଁ, They do not work. କୃଷକମାନେ କାମ କରନ୍ତି ନାହିଁ, The farmers do not work. ପଶୁମାନେ ହସନ୍ତି ନାହିଁ, The animals do not laugh. ଲୋକମାନେ ଗଛ କାଟନ୍ତି ନାହିଁ, The people do not cut trees. ସେମାନେ ପକ୍ଷୀ ବସା ଭାଙ୍ଗନ୍ତି ନାହିଁ, They do not break the bird's nest. ଆମ ଅଜା ଆମକୁ ଗପ କୁହନ୍ତି ନାହିଁ। Our grandfather does not tell us stories. ସେ ଚାଉଳ ବିକନ୍ତି ନାହିଁ।
He does not sell rice. ତୁମେ କବାଟ ବନ୍ଦ କର ନାହିଁ। You do not close the door. ସେମାନେ ମୋତେ ସାହାଯ୍ୟ କରନ୍ତି ନାହିଁ। They do not help me. ବର୍ତ୍ତମାନ ଆସନ୍ତୁ ଆମେ ଷ୍ଟ୍ରକ୍ଚର ଟ୍ରାନ୍ସଲେଟ୍ କରିବା। ଶିକ୍ଷକ ପଢ଼ାନ୍ତି ନାହିଁ। The teacher does not teach. ଛାତ୍ରମାନେ ପଢ଼ନ୍ତି ନାହିଁ। The students do not read. ପିଲାମାନେ ପହଁରନ୍ତି ନାହିଁ। The children do not swim. ଗାଈମାନେ ଶୁଅନ୍ତି ନାହିଁ। The cows do not sleep. ପିଲାମାନେ କାମ କରନ୍ତି ନାହିଁ। The children do not work. ଆମ୍ଭେମାନେ ଗୀତ ଗାଉନାହିଁ। We do not sing. ମୁଁ ଖେଳେ ନାହିଁ। I do not play. ତୁମ୍ଭେମାନେ ଖାଅ ନାହିଁ। You do not eat. କୁକୁଡ଼ାମାନେ ଉଡ଼ନ୍ତି ନାହିଁ। The hens do not fly. ଚଢ଼େଇମାନେ ଦୌଡ଼ନ୍ତି ନାହିଁ। The birds do not run. Next, structure 18. Structure 18ର topic ହେଉଛି interrogative sentence in simple present. ଆସନ୍ତୁ କିଛି ଏକ୍ଜାମ୍ପଲ୍ ଦେଖିବା। ମୁଁ ଖେଳେ କି? Do I play? ଆମ୍ଭେମାନେ ଖେଳୁ କି? Do we play? ତୁମେ ପଢ଼ କି? Do you read? ସେ ଗୀତ ବୋଲେ କି? Does he sing? ଶିକ୍ଷକ ପଢ଼ାନ୍ତି କି? Does the teacher teach? ଚଢ଼େଇ ଉଡ଼େ କି? Does the bird fly? ସେମାନେ କାମ କରନ୍ତି କି? Do they work? ଛାତ୍ରମାନେ ପଢ଼ନ୍ତି କି? Do the students read? ସେମାନେ ଚିତ୍ର ଆଙ୍କନ୍ତି କି? Do they draw pictures? ଆମ୍ଭେମାନେ ଗାତ ଖୋଳୁ କି? Do we dig holes? ସେମାନେ ଚୋରି କରନ୍ତି କି? Do they steal? ପିଲାଟି କବିତା ଲେଖେ କି? Does the boy write poem? ସୂର୍ଯ୍ୟ ପୂର୍ବ ଦିଗରେ ଅସ୍ତ ଯାଆନ୍ତି କି? Does the sun set in the east? ସେମାନେ ସନ୍ଧ୍ୟାବେଳେ ଚାଲନ୍ତି କି? Do they walk in the evening? ତୁମ୍ଭେମାନେ ଏତିକିବେଳେ ବିଶ୍ରାମ ନିଅ କି? Do you rest at this time? କୃଷକମାନେ ହଳ କରନ୍ତି କି? Do the farmers plough the field? ଶିକ୍ଷକମାନେ ଆମକୁ ଭଲ ପାଆନ୍ତି କି? Do the teachers love us? ଶିଶୁମାନେ କାନ୍ଦନ୍ତି କି? Do the babies cry? ସେ ପାଚିଲା ଫଳ ଖାଆନ୍ତି କି? Does he eat ripe fruits? ଗାଈଗୁଡ଼ିକ ପଡ଼ିଆରେ ଚରନ୍ତି କି? Do the cows graze in the field? ବର୍ତ୍ତମାନ ଆସନ୍ତୁ ଆମେ ଷ୍ଟ୍ରକ୍ଚର ଟ୍ରାନ୍ସଲେଟ୍ କରିବା। ସେମାନେ ଖେଳନ୍ତି କି? Do they play? ପିଲାମାନେ ହସନ୍ତି କି? Do the children laugh? ପକ୍ଷୀଟି ଉଡ଼େ କି? Does the bird fly? Ram ଖେଳେ କି? Does Ram play? ଡାକ୍ତର ଆସନ୍ତି କି? Does the doctor come? ଛାତ୍ରମାନେ ପଢ଼ନ୍ତି କି? Do the students read? Gobinda ଖାଏ କି? Does Gobinda eat? ପକ୍ଷୀମାନେ ପହଁରନ୍ତି କି? Do the birds swim? ଶିକ୍ଷକ ପଢ଼ାନ୍ତି କି? Does the teacher teach? ତୁମ୍ଭେମାନେ ହସ କି? Do you laugh? ପିଲାଟି ଦୌଡ଼େ କି? Does the child run? ବାଳିକାଟି ଗୀତ ବୋଲେ କି?
Does the girl sing? Structure 18ର translate ସରିଗଲା। ନେକ୍ସଟ ଭିଡ଼ିଓରେ ଆମେ more about structures 16, 17 and 18ର translate କରିବା। ଏହିପରି ଅଧିକ ଭିଡ଼ିଓ ପାଇଁ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ ଏବଂ କମେଣ୍ଟ କରି ଆପଣଙ୍କର ମତାମତ ଜଣାନ୍ତୁ। ଧନ୍ୟବାଦ।